ମା। ମା ହେଉଛି ଏପରି ଏକ ଶବ୍ଦ, ଯେଉଁ ଶବ୍ଦର କଳ୍ପନା ନାହିଁ। ମା ଡାକରେ ଅନେକ ମିଠା ରହସ୍ୟ ରହିଥାଏ। ମା ହେଉଛି ଏକ ଶବ୍ଦ ନଥିବା ଭଲ ପାଇବା। ମାକୁ ଦୁନିଆର କୌଣସି ଜିନିଷ ସହିତ ତୁଳନା କରିହେବ ନାହିଁ। ମାର ଅନ୍ୟ ନାମ ମମତା। ମା ହେଉଛି ମମତାମୟୀ। ମା ହେଉଛି ଜନ୍ମଦାତ୍ରୀ, କର୍ମଦାତ୍ରୀ, ପାଳନକର୍ତ୍ରୀ। ମା ପରି ଆଉ କେହି ନାହିଁ। ମା ହେଉଛି ଏକ ଧାରାରେ ଜଣେ ଜନନୀ, ଜାୟା, ଭଗିନୀ। ଯିଏ ନିଜେ ନ ଖାଇ ଆମକୁ ଖୁଆଇ ଦିଏ, ସେ ହେଉଛି ମା। କିନ୍ତୁ ସେଇ ମାଆକୁ ଆମେ ଯେତେବେଳେ ବଡ଼ ହୋଇଯାଆନ୍ତି, ସେତେବେଳେ ଭୁଲି ଯାଆନ୍ତି। ସେତେବେଳେ ଆମେ ଭୋଗବିଳାସରେ ଏପରି ବ୍ୟସ୍ତ ରୁହନ୍ତି ଯେ ଆମେ ଆମ ମାଆକୁ ପାଶୋରି ଦିଅନ୍ତି। ଯିଏକି ଦିନେ ଆମକୁ ଛୋଟରୁ ବଡ଼ କରିଥିଲା, ସେ କଥା ଭୁଲି ଯାଆନ୍ତି। ତେଣୁ କେବେ ବି ଆପଣ ଆପଣ ମାଆକୁ ଭୁଲନ୍ତୁ ନାହିଁ, କାହିଁକି ନା ଆପଣ ଯେତେ ଭଲରେ ରୁହନ୍ତୁ, ଯେବେ ବି ଅସୁବିଧାରେ ପଡ଼ିବେ, ସେତେବେଳେ ଆପଣଙ୍କ ପାଟିରୁ ଗୋଟିଏ ଶବ୍ଦ ହିଁ ବାହାରିବ, ତାହା ହେଉଛି ମା। ଆଉ କିଛି ବାହାରିବ ନାହିଁ, କାରଣ ସିଏ ପା ଆମ ମା। ଏହା ହିଁ ସତ୍ୟ ଅଟେ।